ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଓಂ ଐଂ ସରସ୍ୱତୀ ନମଃ। ଆଜି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା। ଆଜି ମା ସରସ୍ୱତୀ ଆବିର୍ଭାବ ହେବେ, ମା ସରସ୍ୱତୀଙ୍କର ଜୟନ୍ତୀ। ଆଜି ଚନ୍ଦ୍ରମା ଅଛନ୍ତି ଯେହେତୁ ମୀନ ରାଶିରେ, ରାତ୍ରି 8:56 ପରେ ଆସିବେ ମେଷକୁ। ଆଜି ବହୁତ ଶୁଭ ଦିନ, କାରଣ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀକି କୁହାଯାଏ ଅବୁଝା ମୁହୂର୍ତ୍ତ। ଏଇ ଦିନରେ କୌଣସି କାର୍ଯ୍ୟ କଲେ ଶୁଭ ଫଳ ହେଇଥାଏ, ଆର କିଛି ଲସ୍ ହେଇନଥାଏ ଆଉ ଏ କାର୍ଯ୍ୟରେ ପୂର୍ଣ୍ଣତା ଆଡ଼କୁ ଆସିଥାଏ। ଏଣୁ ଅବୁଝା ମୁହୂର୍ତ୍ତ କୁହାଯାଇଥାଏ। ଏଥିପାଇଁକି ଏଇ ଦିନରେ ଯଦି ଆପଣ କିଛି ବି କାମ କରିବେ, କାମ ଆପଣଙ୍କର ପୂର୍ଣ୍ଣତା ଆଡ଼କୁ ଆସିବ। ଆଜି ବହୁତ ଶୁଭ ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ 6:16, ସୂର୍ଯ୍ୟାସ୍ତ 5:46, ଚନ୍ଦ୍ର ଉଦୟ ମର୍ଣ୍ଣିଂ 9:11। ଆଜିର ଶୁଭ ସମୟ ହେଉଛି 9:09ରୁ 10:52, ମିଡ୍ ଡେରେ ହେଉଛି 1:09ରୁ 1:26, ଆଫ୍ଟରନୁନ୍ 4:17ରୁ 4:57, ଇଭିନିଂ ଆୱାର 5:42ରୁ 6:33, ନାଇଟ୍ ଟାଇମ୍ 9 ପିଏମ୍ରୁ 11:35 PM। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି ଆଫ୍ଟରନୁନ୍ 2:51 ପିଏମ୍ରୁ 4:17 PM। କାଳବେଳା ହେଉଛି 1:26 ପିଏମ୍ରୁ 2:51 PM। ବାରବେଳା 7:44 ଏଏମ୍ରୁ 9:09 AM। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଉନ୍ନତି କରିବେ। ଗୋଟେ ଗୋଟେ ଜାଗାର ଆପଣ ହେଡ଼୍ ହେବେ, ଆପଣଙ୍କ ଅଣ୍ଡର ରହି ବହୁତ କାମ କରିବେ, କିନ୍ତୁ ବହୁତ ଷ୍ଟ୍ରଗଲ୍ ଆସିଥାଏ। ଷ୍ଟିଲ୍ ଆପଣ ଧୀରେ ସ୍ଲୋ ପ୍ରୋସେସ୍ରେ ଉନ୍ନତି କରନ୍ତି। ଗଣେଶ ଭଗବାନଙ୍କୁ, ମା ସରସ୍ୱତୀଙ୍କୁ ସବୁବେଳେ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମା ସରସ୍ୱତୀଙ୍କର ପୂଜା, ବାଗଦେବୀ ବୀଣାପାଣି ମା ହେଉଛନ୍ତି ଯେତେ ବାଗ, ଯେତେ କଥାବାର୍ତ୍ତା, ବୁଦ୍ଧି, ଚେତନା, ଆମର କହିବା ଶୈଳୀ, ଏସବୁ ସ୍ନେହ, ମମତା, ଭଲ ପାଇବାର ଦେବୀ ହେଉଛନ୍ତି ମା ସରସ୍ୱତୀ। ଏଇ ବସନ୍ତ ପଞ୍ଚମୀ ଏବେ ଚାଲିଛି, ଗୁପ୍ତ ନବରାତ୍ର ଚାଲିଛି। ଗୁପ୍ତ ନବରାତ୍ରରେ କୌଣସି ଦେବୀଙ୍କର ପ୍ରକଟ ହେଇଥାଏ। ଏଇ ଗୁପ୍ତ ନବରାତ୍ରିରେ ଏ ଦେବୀ ହେଉଛନ୍ତି ଯିଏକି ଐଂ ଦେବୀ, ମାନେ ସରସ୍ୱତୀ ଦେବୀ। ସରସ୍ୱତୀ ମାଙ୍କର ବୀଜ ମନ୍ତ୍ର ଐଂ। ଆମର ନବାନ୍ନ ମନ୍ତ୍ରରେ ଓଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଅଛି। ତା ଦେହରେ ଐଂ ମନ୍ତ୍ର ହେଉଛି ମା ସରସ୍ୱତୀଙ୍କର। ଆଜି ଏ ମନ୍ତ୍ରର ଦେବୀଙ୍କର ଆବିର୍ଭାବ ହେଇଛି। ବସନ୍ତ ପଞ୍ଚମୀ ଅଛି। ବସନ୍ତର ମନ୍ଦମଳରେ ଧରା ପୃଷ୍ଠରେ ବିଭିନ୍ନ ପ୍ରକାର ଫୁଲର ଗାଲିଚା ବିଛା ହେଇଛି। ନେଚର ମଧ୍ୟ ଏତେ ସୁନ୍ଦର ଭାବରେ ଏହି ସମୟରେ ବହୁତ ଫୁଲ ହେଇଥାଏ, ନେଚର ବହୁତ ସୁନ୍ଦର ଥାଏ। ଏହି ସମୟରେ ବାଗଦେବୀ, ଯିଏକି ଜ୍ଞାନ, ବୁଦ୍ଧି, ସ୍ନେହ, ମମତା, ଭଲ ପାଇବାର ଦେବୀ ମା ସରସ୍ୱତୀ, ପ୍ରକୃତି ରାଣୀ ମଧ୍ୟ ଆବାହନ କରନ୍ତି ମାଙ୍କୁ। ମନ୍ଦମଳୟ ଫୁଲରେ ବାସ୍ନାରେ ଆହୁତି ଦିଅନ୍ତି। ମା ସରସ୍ୱତୀ ଶ୍ଵେତ ବସ୍ତ୍ର ପରିଧାନ କରିକି ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। କଅଁଳ ପତ୍ରର ଗାଲିଚାର ତଳେ ମା ବୀଣାପାଣି ବୀଣା ବାଦନ କରି ସବୁ ଜଳରେ ଚେତନ ଭରି, ଶକ୍ତି ଭରି ଦିଅନ୍ତି। ସମସ୍ତଙ୍କ ମନରେ ଏହି ସମୟରେ ସ୍ନେହ, ମମତା, ଭଲ ପାଇବାର ଅନୁଭବ ଭରି ଦିଅନ୍ତି। ଏଥିପାଇଁକି ଏହି ଦିନକୁ ମଧ୍ୟ ଆମର ଶାସ୍ତ୍ର ଅନୁସାରେ ପ୍ରେମ ଦିବସ ବି କୁହାଯାଇଥାଏ। ଆଉ ଏଇ ଦିନରେ ରାଜା ରାଜୁଡ଼ା, ପୁରୁଣା ଲୋକ, ପୁରୁଣା କାଳର ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ରତି କାମଦେବଙ୍କୁ ଏହି ଦିନରେ ପୂଜା କଲେ, ପୂଜା କରା ବି ଯାଏ। ଆମର ପୂଜା ପାର୍ବଣ ବିଧି ଅନୁସାରେ ପୂଜା କଲେ ଦାମ୍ପତ୍ୟ ଜୀବନ ସୁଖ ହେଇଥାଏ, ଉତ୍ତମ ପତି କିମ୍ବା ପତ୍ନୀ ମିଳିଥାନ୍ତି। ଏଇ ଦିନରେ ମଧ୍ୟ ପୂଜା କରାଯାଇଥାଏ। ଏଇ ଦିନରେ ମା ସରସ୍ୱତୀଙ୍କର ଆବାହନର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ବିଷ୍ଣୁ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା ସୃଷ୍ଟିକୁ ସଂରଚନା କଲେ, ସବୁ କରିଦେଲେ, କିନ୍ତୁ ସବୁ ଜଡ଼ ହେଇଯାଇଥିଲା, କେଉଁଥିରେ ଚେତନ ଶକ୍ତି, ଲାଇଭ୍ ଏନର୍ଜି ନଥିଲା। ଏହି କାର୍ଯ୍ୟ ଦେଖିକି ବ୍ରହ୍ମା ଦୁଃଖୀ ହେଇଗଲେ ଆଉ ଜାଣିଲେ ଯେ ଏହି ଜିନିଷରେ ଚେତନ ଶକ୍ତି, ସ୍ନେହ, ମମତା ଭରିବ କେବଳ ନାରୀ। ସେଥିପାଇଁକି ତାଙ୍କ କମଣ୍ଡଳରୁ କିଛି ଜଳ ଛିଞ୍ଚିଦେଲେ, ଯେଉଁ ଜଳରେ ଏକ ସୁନ୍ଦର ନାରୀ ଆବିର୍ଭାବ ହେଲେ ବୀଣା ବାଦନ କରିକି। ଯେତେବେଳେ ବୀଣା ବାଦନ କରିକି ମୂର୍ଚ୍ଛନାରେ ଚାରିଆଡ଼ ଜଳ ସବୁ ଚେତନ ଶକ୍ତିରେ ଭରିଗଲା।
ପ୍ରାଣଶକ୍ତି ଭରିଗଲା। ସେଥିପାଇଁ କି ମା ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ। କଥା କହିବା ଯେତେ ଆମର ବାଗ୍କୁ କୁହନ୍ତି ବ୍ରହ୍ମଶକ୍ତି, ସେଇଥିପାଇଁ କୁହନ୍ତି ବ୍ରହ୍ମାଙ୍କର ଶକ୍ତି, କାରଣ ବ୍ରହ୍ମାଙ୍କ ଶକ୍ତିରୁ ମା ସରସ୍ୱତୀ ଆବିର୍ଭାବ ହେଇଛନ୍ତି। ବାକ୍ ଶକ୍ତିକୁ କୁହନ୍ତି ବ୍ରହ୍ମ ଶକ୍ତି ବି କୁହାଯାଇଥାଏ। ଏଣୁ କଥାକୁ ଯିଏ ଯେତେ ପବିତ୍ର ରଖିବ, ଯେତେ ସତ୍ୟ ରଖିବ, ବଚନ କହିବ, ତାର କଥାର ପାୱାର ହେବ, ଯାହାକୁ ଯାହା କହିବ ତା ହେଇଥାଏ। ଏଥିପାଇଁକି ଆଜି ଦିନରେ କିଛି ଚନ୍ଦନ ଆଣନ୍ତୁ, ମା ସରସ୍ୱତୀଙ୍କ ପାଖରେ ପୂଜା କରିକି ଜିଭରେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଓಂ ଐଂ ଲେଖି ନିଅନ୍ତୁ। ଯେମିତି ବି ଲେଖି ହଉ, ଜିଭରେ ଲେଖନ୍ତୁ। ଆଜି ଓಂ ଐଂ ସରସ୍ୱତୀ ନମଃ 108 ଥର ଜପ କରିପାରିବେ, ଲକ୍ଷେ ବି ଜପ କରିପାରିବେ। ଆପଣ ମା ସରସ୍ୱତୀଙ୍କୁ ଧଳା ଫୁଲ, ବାସ୍ନା ଦ୍ରବ୍ୟ ଅର୍ପଣ କରନ୍ତୁ, ଧଳା ଫୁଲରେ ମାଳ ଦିଅନ୍ତୁ, ଧଳା ବସ୍ତ୍ର ଦିଅନ୍ତୁ, ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଆପଣ ଯେତିକ ସବୁ ବହି, ଖାତା, ପେନ୍ ଏସବୁ ମାଆଙ୍କୁ ଅର୍ପଣ କରିବେ, ମାଆଙ୍କୁ ସ୍ପେଶାଲି ପୂଜା କରିବେ। ଆପଣ ଯେଉଁମାନେ କଳାକାର ଅଛନ୍ତି, ବାଦ୍ୟ ସଙ୍ଗୀତ ଦ୍ରବ୍ୟ ଯାହା ଚାହାନ୍ତି, ଆପଣ ଯେଉଁ କାମ ଚାହୁଁଛନ୍ତି ସେଇ ଦ୍ରବ୍ୟ ମାଆଙ୍କୁ ଅର୍ପଣ କରନ୍ତୁ। ଆଜି ରାଧାକୃଷ୍ଣଙ୍କୁ ମଧ୍ୟ ଦୋଳିରେ ଝୁଲା କରାଯାଏ, ଝୁଲାଯାଏ। ରାଧାକୃଷ୍ଣଙ୍କୁ ମଧ୍ୟ ଶୃଙ୍ଗାର କରିପାରିବେ। ଆପଣ ଆଜି ସ୍ପେଶାଲି ମାଆଙ୍କୁ ପୂଜା କରନ୍ତୁ। ଆଉ ପୂଜା ଖାଲି ଏସବୁ ଦେଇଦେଲେ, ପୂଜା କଲେ, ତା ସହିତ ମାଆଙ୍କୁ ଭାବନ୍ତୁ ଏ ମା ସାମ୍ନାରେ ବସିଛନ୍ତି ବାଗ୍ଦେବୀ, ଯାହାକି ମା ସରସ୍ୱତୀ ବିଦ୍ୟାଦାତ୍ରୀ, ଲାଇଭ୍ ଏନର୍ଜି ଭଳିଆ ଭାବିକି ପୂଜା କରନ୍ତୁ। ପଥର ଭଳିଆ ଭାବିଲେ ପଥର ଭଳିଆ ଏମିତି ଗୋଟେ ଗୋଟେ ବର୍ଷ ପୂଜା ହେଇକି ସେ ଚାଲିଯିବ। କିନ୍ତୁ ମାଆଙ୍କୁ ଦେବୀ ମା ଲାଇଭ୍ ଏନର୍ଜି ଭଳିଆ ଭାବନ୍ତୁ, ପୂଜା କରନ୍ତୁ, ଅନେକ ଶକ୍ତି ପ୍ରାପ୍ତି ହେବ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, କୌଣସି କଥାକୁ ନେଇକି ଏପଟ ସେପଟ ହେବେ, ଖର୍ଚ୍ଚ ବି ଅଛି ଆଜି। ଯେଉଁଟା କାମକୁ କରିବା କଥା କରନ୍ତୁ, ଅନ୍ୟସରି କାମରେ ପଶନ୍ତୁ ନାହିଁ। ଆଜି ମାଆଙ୍କୁ ଧଳା ଫୁଲ, ଲାଲ ଫୁଲ, ଉଭୟ ଫୁଲ ମାଆଙ୍କୁ ପାଦରେ ଅର୍ପଣ କରନ୍ତୁ। ମାଆଙ୍କ ମଥାର ଚନ୍ଦନ ଲଗାନ୍ତୁ ଆଉ ଚନ୍ଦନ ନିଜେ ବି ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡ ସହିତ ବହୁତ କଥାବାର୍ତ୍ତା ହେବେ, ବହୁତ ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବେ, କିଛି ଦିଗରୁ ଲାଭ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ମାଆଙ୍କୁ ଆପଣ ଆଜି ଶ୍ଵେତ ବସ୍ତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, ଏପଟ ସେପଟ ବହୁତ କାମ ଅଛି, କରିବେ, ବିଭିନ୍ନ କାମକୁ ନେଇକି ଯାତ୍ରା କରିବେ, ଏପଟ ସେପଟ ହେବେ। ତା ସହିତ କିଛି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ବିଜି ବି ରହିବେ। ଆପଣ ନୂଆ ପେନ୍, କିଛି ପେପର କିମ୍ବା ଖାତା ମାଆଙ୍କ ପାଖରେ ପୂଜା କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଭଲ ଦିନ ଅଛି। ଖୁସି ରହିବେ, ନିଜକୁ ମଧ୍ୟ ଚେୟାର ରଖିବେ, ତା ସହିତ ମାଆଙ୍କର ପୂଜା ପାଠ କରିବେ, ଘରର ଯାହା ଦାୟିତ୍ୱ ଅଛି ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ଆଜି ବହୁତ ବଢ଼ିଆ ଖୁସି ରହିବେ। ଆପଣ ଆଜି ମାଆଙ୍କୁ କ୍ଷୀରି ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, ଆପଣ ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଲୋକ ସହିତ ଆଜି ବହୁତ ଭଲ ଦିନ ଅଛି, ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ମାଆଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ନଡ଼ିଆ ବାଡ଼େଇକି ମାଆଙ୍କ ପାଖରେ ପୂଜା କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି କିଛି ସୁରୁଖୁରୁରେ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ, କିଛି ଦିଗରୁ ଲାଭ ମିଳିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ମାଆଙ୍କୁ ଆଜି କିଛି ଫଳ ପ୍ରସାଦ ରୂପରେ ଅର୍ପଣ କରି ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କାହା ସହିତ ଝଗଡ଼ା ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମାଆଙ୍କୁ ଶ୍ଵେତ ବସ୍ତ୍ର ଅର୍ପଣ କରନ୍ତୁ। ବିଛା ରାଶି, ଆଜି ବହୁତ ଖୁସି ରହିବେ, କାମ କିଛି ହେଇଯିବ ଆପଣଙ୍କର, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ, ଫ୍ରେଣ୍ଡମାନଙ୍କ ସହିତ କଥାବାର୍ତ୍ତା କରିବେ, ଆଜି ବହୁତ ଖୁସି ରହିବେ। ମାଆଙ୍କୁ ଆପଣ ଆଜି ସିନ୍ଦୁର, କଜଳ ଆଉ କିଛି ଧଳା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ପ୍ଲାନିଂ କରି କାମ କରିବେ, ଘର କ୍ଲିନ୍ କରିବେ, ଗାଡ଼ିକୁ ସଫା କରିବେ, ଲ୍ୟାପଟପ୍ ଫୋନ୍ରେ ଟାଇମ୍ ଦେବେ, ବିଭିନ୍ନ ପ୍ଲାନିଂ କରିବେ ଆଉ ବିଜି ବି ରହିବେ ଆପଣ। ଆପଣ ମାଆଙ୍କୁ କିଛି ଫଳ ଅର୍ପଣ କରନ୍ତୁ ଆଉ ବାଣ୍ଟି ବି ଦିଅନ୍ତୁ। ମକର ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜି ଲେବୁଲ୍ ଆଜି ଭଲ ରହିବ, ଓନ୍ ଏଫର୍ଟରେ କାମ କରିବେ, ଆଉ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆଜି କିଛି ଇସ୍ୟୁ ଓଭର ହେବ, ବହୁତ ଭଲ ଦିନ ଅଛି।
ମାଙ୍କୁ କଳା ଅପରାଜିତା ଫୁଲ ସହିତ କିଛି ଧଳା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲେ ବି ଆଜି ଦିନ କଥା ଭାବନ୍ତୁ, ଅଲଗା କଥା ଭୁଲି ଯାଆନ୍ତୁ, କାହା ସହିତ କଳି ଝଗଡ଼ାକୁ ବସନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, ଆପଣ ଆଜି ଅନ୍ନେସରୀ କଥାରେ ନ ପଶିବା ବେଟର ରହିବ। ମାଙ୍କୁ ଆଜି ପୁସ୍ତକ ଅର୍ପଣ କରନ୍ତୁ କରିକି, ଆପଣ ଯେଉଁ ପୁସ୍ତକ ଭଲ ପାଆନ୍ତି, କିଛି ଧର୍ମ ପୁସ୍ତକ ମାଙ୍କ ପାଖରେ ପୂଜା କରିକି ପାଠ କରନ୍ତୁ ତାକୁ, ଗୀତା କିମ୍ବା ଏନି ବୁକ୍ସ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଘର ଲୋକଙ୍କ ସହିତ, ବାହାର ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ, ପୂଜା ମଧ୍ୟ ଭଲରେ କରିବେ। ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଆପଣ ମାଙ୍କୁ ସୁନ୍ଦର ହାର ଅର୍ପଣ କରନ୍ତୁ। ଆପଣ ସରସ୍ୱତୀ ମାଙ୍କ ଠାରୁ ଆଶୀର୍ବାଦ ନେବା ପାଇଁକି ଆଜି ଦିନ ପୁରା ଡେଡିକେଟେଡ଼ କରିଦିଅନ୍ତୁ ମାଙ୍କୁ। ମାଙ୍କର ମନ୍ତ୍ର ଜପିବା ସହିତ ମାଙ୍କର ବିଭିନ୍ନ ସ୍ତୋତ୍ର ଅଛି, ପାଠ କରନ୍ତୁ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତା ସହିତ ମାଙ୍କୁ ଧଳା ଫୁଲର ମାଳା ଅର୍ପଣ କରନ୍ତୁ, ଧଳା ବସ୍ତ୍ର ଅର୍ପଣ କରନ୍ତୁ, ମାଙ୍କୁ ବିଭିନ୍ନ ସୁଗନ୍ଧ ଫୁଲରେ ସଜେଇ ଦିଅନ୍ତୁ। କ୍ଷୀରି ଆଜି ପ୍ରସାଦ ସମସ୍ତେ କରିକି କରିବା କଥା, ଘରେ କ୍ଷୀରି କରିକି ମାଙ୍କୁ ପ୍ରସାଦ ଚଢ଼ାନ୍ତୁ। ତା ସହିତ କାଜୁ, ପେସ୍ତା, ବାଦାମ, ଡ୍ରାଇ ଫ୍ରୁଟ୍ ଯେତିକି ଅଛି, କିଛି ଫଳ, କିଛି ଖାଦ୍ୟ ବନେଇକି ମାଙ୍କ ପାଖରେ ଆଜି ପ୍ରସାଦ ଚଢ଼ାନ୍ତୁ ଆଉ ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।